ରାତି ପାହିଲେ ଅନ୍ତିମ ପର୍ଯ୍ୟାୟ ଭୋଟ୍ ଲଢେଇ। ରାଜ୍ୟର ୬ ଲୋକସଭା ଏବଂ ଏହା ଅନ୍ତର୍ଗତ ୪୨ଟି ବିଧାନସଭା ଆସନରେ ପଡିବ ଭୋଟ୍। ତେବେ ସ୍ବଚ୍ଛ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ବିଶେଷ ଧ୍ୟାନ ରଖାଯାଇଛି। ବୁଥଗୁଡ଼ିକରେ ପୋଲିଂ କର୍ମଚାରୀମାନେ ଭିଭିପାଟ୍, ଇଭିଏମ୍ ସହ ଆବଶ୍ୟକ ସରଞ୍ଜାମ ଧରି ଚୂଡ଼ାନ୍ତ କରିଛନ୍ତି ପ୍ରସ୍ତୁତି। ଅଧିକ ସୂଚନା ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀର ଠାକୁରହାଟ ଗାଁର ବୁଥ ନମ୍ବର ୨୭ ଏବଂ ୨୮ରେ ଅଛନ୍ତି ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ସିଧାସଳଖ ଯିବା ମନୋଜଙ୍କ ପାଖକୁ ଏବଂ କିଭଳି ଭାବରେ ଭୋଟ ପ୍ରସ୍ତୁତି କରାଯାଉଛି ଏବଂ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ କେମିତି ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବା।
ରାତି ପାହିଲେ ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ, ତାକୁ ନେଇକରି ପୂର୍ବ ପ୍ରସ୍ତୁତି କେମିତି ଅଛି, ଆମେ ପହଞ୍ଚିଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ଠାକୁରପାଟଣା ସ୍ଥିତ ସୁଭଦ୍ରା ପ୍ରାଥମିକ ବିଦ୍ୟାଳୟରେ। ଏଇ ବୁଥର ଇଏ ହେଉଛି ୟୁଥ୍ ବୁଥ୍। ସହଯୋଗୀ କହିବି ଉମାକାନ୍ତ ଟିକେ ଦେଖେଇବେ ଯେଉଁ କ୍ୟାମେରା ଲାଗିଛି, ଇଏ ହେଉଛି ଭନରାବୁଲ ବୁଥ୍ ଆଉ ସେନ୍ସିଟିଭ ବୁଥ୍। ଯେତେବେଳେ କେନ୍ଦ୍ରାପଡ଼ାରେ ୬୪ଟି ଅଛି ସବୁଠାରୁ କ୍ରିଟିକାଲ ବୁଥ୍, ଯୋଉଟାକି କୁହାଯାଏ ସେ ଅତି ସମ୍ବେଦନଶୀଳ ବୁଥ୍, ଇଏ ହେଉଛି ଗୋଟିଏ ହେଉଛି ୟୁଥ୍ ବୁଥ୍। କାହିଁକି ଏଠି ୟୁଥ୍ ବୁଥର ନାଁ ଦିଆହେଇଛି, କିଭଳି ଭାବରେ ଦେଖନ୍ତୁ, ଯେଉଁମାନଙ୍କୁ ଯେଉଁ ସେନ୍ସିଟିଭ ବୁଥରେ ଯେଉଁମାନେ ଯୁବ ଭୋଟର ଏଠି ଦେବେ ଆଉ ବହୁତ ଲୋକ ମଧ୍ୟ ଆସିବେ, ଏଇ ବୁଥ୍ ହେଉଛି ସେନ୍ସିଟିଭ ବୁଥ୍ କୁହାଯାଏ। ଏଠି ଏଆଇ ମଧ୍ୟ ସେଟିଂ କରାଯାଇଛି, ସିସିଟିଭି ଲଗାଯାଇଛି।
ସମସ୍ତେ ଏଠି ଇଲେକ୍ସନ ବିଷୟରେ ଅବଗତ ଅଛନ୍ତି। ତାଙ୍କୁ ଆମେ ଠକି ପାରିବାନି କି ତାଙ୍କୁ ବି ମିଛ କହିପାରିବାନି କି ତାଙ୍କୁ କିଛି ଆମେ ଭୁଲ କହିପାରିବାନି। ତେଣୁ ସେମାନେ ଅବଗତ ଅଛନ୍ତି। ତେଣୁ ତାଙ୍କୁ ମ୍ୟାନେଜ କଲା ଭଳିଆ, ତାଙ୍କୁ ଠିକ ଭାବରେ କଥା କହିବା ଭଳିଆ ନେତୃତ୍ୱ ଦରକାର। ତ ଭାବୁଛି ସରକାର ସେଥିପାଇଁ ବୋଧେ ଆମ ଯୁବ ପରିଷଦମାନଙ୍କୁ, ଯୁବ ବାହିନୀମାନଙ୍କୁ ଏଠାରେ ନିଯୁକ୍ତି ଦେଇଛନ୍ତି।
ଯେହେତୁ ଆସନ୍ତାକାଲି ଗଣତନ୍ତ୍ରର ମହାନ ପର୍ବ ଆରମ୍ଭ ହେବାକୁ ଯାଉଛି, ତେଣୁ ଆମମାନଙ୍କର ଅଧିକାର ଯେମିତି ମୂଲ୍ୟବାନ, କର୍ତ୍ତବ୍ୟ ବି ଠିକ୍ ସେମିତି ମୂଲ୍ୟବାନ। ତେଣୁ ଆମମାନଙ୍କ ଏଇ ମଧ୍ୟରେ ଜଣେ ପ୍ରିଜାଇଡିଂ ଅଫିସର ଆଉ 5 ଜଣ ପୋଲିଂ ଅଫିସର ଅଛନ୍ତି। ତେଣୁ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟ ବିଷୟରେ ଅବଗତ। ପୋଲିଂ 1ଠୁ ଆରମ୍ଭ କରି ପୋଲିଂ 5th ପର୍ଯ୍ୟନ୍ତ ପ୍ରିଜାଇଡିଂ ଅଫିସରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା ଠିକ୍ ଭାବରେ ହେବ ବୋଲି ମୁଁ ବିଶ୍ୱାସ ବି ଅଛି। ତେଣୁ ମୁଁ ଭାବୁଛି ଯେ ଇଲେକ୍ସନ ପରିଚାଳନାରେ କୌଣସି ତ୍ରୁଟି ହେବ ନାହିଁ। ଯଦି ବି କିଛି ଆମର ଡାଉଟ୍ ରହେ, ପ୍ରିଜାଇଡିଂ ଅଫିସରଙ୍କ ସହାୟତାରେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ନେଇକରି ସବୁ ଇଭିଏମ୍ କିଭଳି ପ୍ରସ୍ତୁତ ରହିଛି। ଆଉ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣଙ୍କର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି କିଭଳି ଭାବରେ ସବୁ ଠିକଠାକ ଅଛି?
ଠିକ୍ ଅଛି, କଣ୍ଟ୍ରୋଲ ୟୁନିଟ୍ ଠିକ୍ ଅଛି। କଣ୍ଟ୍ରୋଲ ୟୁନିଟ୍ରେ ସବୁ ଇଲେକ୍ସନ କେତେ ଭୋଟ ରହିଲା, କ'ଣ ହେଲା, କେତେ ଭୋଟ ପୋଲ୍ କରାହେଲା, ସବୁ ଏଥିରେ ଷ୍ଟୋର ହେଇକି ରହେ। ଆଉ ତ କଣ୍ଟ୍ରୋଲ ୟୁନିଟ୍ ପୁରା ପ୍ରସ୍ତୁତ, ପୁରା ଟ୍ରେନିଂ ନେଇଛୁ।
ପୁରା ପ୍ରସ୍ତୁତ ଆପଣ ଅଛନ୍ତି? ଆପଣ ଦେଖୁଥିଲେ, ଶୁଣୁଥିଲେ, ଆପଣ ଦେଖିଲେ ସବୁ ପ୍ରକାର ପ୍ରସ୍ତୁତ ହେଇ ରହିଛନ୍ତି। ଆଉ କିଭଳି ଭାବରେ ଏ କାର୍ଯ୍ୟ ସମ୍ପାଦନ କରିବେ ଆଉ ସୁଚିନ୍ତିତ ଯେଉଁମାନେ ଦେଖନ୍ତୁ ଭିନ୍ନକ୍ଷମ ଆସିବେ, ତାଙ୍କ ପାଇଁ ମଧ୍ୟ ଏ ଗାଡ଼ି ପ୍ରସ୍ତୁତ କରାଯାଇଛି, ତାଙ୍କ ପାଇଁ ମଧ୍ୟ ଲୋକ ପ୍ରସ୍ତୁତ କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରି ଯେତେବେଳେ ଗୁଳୁଗୁଳି ଆରମ୍ଭ ହେଉଛି ତାକୁ ଲକ୍ଷ୍ୟ କରିକିରି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେ ଦେଖିବା ଏଇ ଯେଉଁ ବୁଥ୍ ଅଛି, ଆପଣ ଦେଖନ୍ତୁ ଏ ବୁଥରେ କିଭଳି ଭାବରେ ପ୍ରସ୍ତୁତ ଅଛି। ଏଇଠି ହେଉଛି ସେନ୍ସିଟିଭ ବୁଥ୍। କିଭଳି ଭାବେ ଦେଖନ୍ତୁ ମ୍ୟାଡ଼ାମ ମାନେ କାର୍ଯ୍ୟରେ ଲାଗିଛନ୍ତି। ରାତି ପାହିଲେ ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ। ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆଉ କିଭଳି ଭାବରେ ସମସ୍ତେ ଯେତେବେଳେ ସଚେତନ ଭୋଟର କିଭଳି ଭାବରେ ସଚେତନ କାମ କରିବେ।
ପ୍ରସ୍ତୁତି ଯେମିତି ମାନେ ରହିବା କଥା ରହିଛି, ଆମେ ଟ୍ରେନିଂ ନେଇଛୁ, ସେଇ ଆକର୍ଡିଂଲି ଆମେ ସମସ୍ତେ ଠିକଠାକ କାମ କରୁଛୁ। ତ ରାତି ପାହିଲେ ଆମର ଆଜ୍ଞା।
ଯେତେବେଳେ ସବୁବେଳେ ମାନେ ଡର ଥାଏ, ଭୟ ଥାଏ, ସେମିତି କିଛି ଅଛି କି ନା ପ୍ରିପାରେସନ ଠିକ ଠାକ ଅଛି ସବୁ?
ନାଇଁ, ଡର କାହିଁକି? ଆମେ ତ କାମ କରିବାକୁ ଆସିଛୁ, ଆମେ ବି ଠିକ ପ୍ରିପେୟାର ଅଛୁ, ତ କରିବୁ।
ରାଷ୍ଟ୍ର ଗଠନରେ ସମସ୍ତଙ୍କର ଭୂମିକା କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଦେଖୁଥିଲେ ପ୍ରିଜାଇଡିଂ ଅଫିସର ଆଉ ଯେତେବେଳେ ଦେଖନ୍ତୁ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ 96 ପାଟକୁରାରେ ଆପଣ ଅଛନ୍ତି, କାମ କରୁଛନ୍ତି।
କାମ କେମିତି ଠିକ୍ ସମୟରେ ସରିବ ତା ପାଇଁ ଆମେ ପୁରା ଟିମ୍ ୱାର୍କ କରୁଛୁ। ଆଉ ଏ ତ ଗଣତନ୍ତ୍ର ମହାପର୍ବ, ତା ଭିତରେ ଆମର ସାମାନ୍ୟ ସହଯୋଗ ବି ଯଦି କାମରେ ଲାଗେ ଆମେ ସେଥିପ୍ରତି ଯତ୍ନବାନ ହେବୁ। କେମିତି ସଚୋଟରେ ମାନେ ଠିକ୍ ଠାକ୍ ସେ ଭୋଟଟା ଆମର ସରିବ, ଠିକ୍ ଟାଇମରେ ସରିବ ଏବଂ ଆରମ୍ଭ ହେବ, ସେ ପ୍ରତି ଆମେ ଯତ୍ନଶୀଳ ହେବୁ।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତେ ଗୋଟେ ରାଷ୍ଟ୍ର ଗଠନରେ ସମସ୍ତଙ୍କର ଗୁଣ୍ଡିଚି ମୂଷା ଭଳି ସମସ୍ତଙ୍କର ଯେତେବେଳେ ଅବଦାନ ଅଛି, ସମସ୍ତେ କିଭଳି ଭାବରେ ସଚେତନ ହେଇକିରି କାର୍ଯ୍ୟ କରିବେ।
ଆଉ କାର୍ଯ୍ୟ ଲିଭାଇବେ। ଯେଉଁମାନେ ସଚେତନ ଭୋଟର ଅଛନ୍ତି, ସେମାନେ ଆସନ୍ତୁ, ସେମାନଙ୍କର ମତଦାନ ସାବ୍ୟସ୍ତ କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।